ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ବ୍ରେଡ଼୍ ପିଜା, ଏକମାତ୍ର ମୋ ପୁଅ ପାଇଁ, ପିଲାଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କମ୍ ସାମଗ୍ରୀରେ ହେଇଯିବ ଆଉ ବହୁତ ଜଲ୍ଦି ହେଇଯିବ। ଯେଉଁଟାକି ମାର୍କେଟରେ ଆପଣ 100-200 ଟଙ୍କା ପାଇବେ, ସେଇଟା ଘରେ ତିଆରି ହେଇଯିବ ମାତ୍ର 50 ଟଙ୍କାରେ। ଦେଖନ୍ତୁ, ଫାର୍ଷ୍ଟ ନେଇଯିବା ଆମେ ବ୍ରେଡ଼୍, ପୁରା ଫ୍ରେଶ୍ ବ୍ରେଡ଼୍ ନେବା। ତାପରେ ଦେଖନ୍ତୁ, ବୋନଲେସ୍ ଚିକେନ୍ ଯେଉଁଟା ଅଛି ସେଇଟା କଟା ହେଇଛି, କିମା କରିଦେଇଛି, ସେଟା ନେଇଛି। ତାପରେ କ'ଣ ଦେଖ, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ଏତିକ ନେଇଛି ସବଜି ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ବି ଚିକେନ୍ ସ୍କିପ୍ କରିକି ଖାଲି ପ୍ଲେନ୍ ଏମିତି କରିପାରିବେ। ତାପରେ ମୁଁ ଗୋଟେ ପେଷ୍ଟ ବନେଇବା। ଆପଣ ଯଦି ଚାହୁଁଛନ୍ତି, କ୍ରିମ୍ ଆପଣଙ୍କ ପାଖରେ ନାହିଁ, ମେୟୋନିସ୍ ନାହିଁ, ତାପରେ ହାତରେ ଗୋଟେ ବନେଇ ପାରିବା। ଫାଷ୍ଟ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ତା ଦେହରେ କିଛି ଦେବା ସର, ଯେଉଁଟାକି କ୍ଷୀର ସର ରଖିଦେବା। ତାପରେ ଆଉ ରସୁଣ ଆଉ କିଛି ପୋଦିନା ଆଉ ଧନିଆ ପତ୍ର ଦେବା। ତାପରେ ଟିକେ ଦେବା ଲୁଣ, ଅଳ୍ପ ଟିକେ ଦେବେ ଲୁଣ। ତାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ଗୋଟେ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗାର୍ଲିକ୍ ପେଷ୍ଟଟା ପୁରା ମେୟୋନିସ୍ ଆରମ୍ଭ ମାନେ ହେଇଗଲା ରେଡ଼ି। ଆପଣ କିଣିବାକୁ ପଡ଼ିବନି, ଘରେ ତିଆରି ହେଇଗଲା। ତାପରେ ଗୋଟେ ପ୍ୟାନ୍ ନେବା, ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ରେ କିଛି ବଟର୍ ଦେଇଦେବା। ତାକୁ ଆମେ ବ୍ରେଡ଼କୁ ମାନେ ଫ୍ରାଏ କରିବା, ଟିକେ ସେକିଦେବା, ଏପଟ ସେପଟ କରି କରିଦେବା। ମୁଁ 2ଟା ବ୍ରେଡ଼୍ କରିଛି ମୋ ପୁଅ ପାଇଁ। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କରିପାରିବେ, ଅଧିକା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏପଟ ସେପଟ କରି ଆମେ ଟୋଷ୍ଟ କରିଦେବା ବ୍ରେଡ଼କୁ। ତାପରେ ବ୍ରେଡ଼କୁ ସାଇଡ଼ରେ ରଖିଦେବା। ତାପରେ ସେଇ ପ୍ୟାନ୍ରେ ଆମେ ଟିକେ ନାକୁ ହାଫ୍ ଚାମଚ ଟିକେ ନାକୁ ନେଇଯିବା ବଟର୍, ଯେଉଁଟାକି ବଟର୍ ମେଲ୍ଟ କରିଦେଇଛି ମୁଁ। ତା ଦେହରେ ଦେଇଦେବା ଯେଉଁ ବୋନଲେସ୍ ଚିକେନ୍, ସେଇଟା କିମାଟା, ସେଇଟା ଦେଇଦେବା। ତାକୁ ଟିକେ ଭଲ ଭାବରେ ଆମେ ଭାଜିବା। 2 ମିନିଟ୍ ରେଡ଼ି ହେଇଯିବ। ବହୁତ ଛୋଟ ଛୋଟ କାଟିଥିବେ ଆପଣ। ଦେଖନ୍ତୁ, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି, ଗୋଲମରିଚ ଗୁଣ୍ଡ ଟିକେ ଦେବା। ଆଉ ଯେଉଁ ପେଷ୍ଟଟା ଆମେ କରିଥିଲେ, ଗାର୍ଲିକ୍ ବଟର୍ ଯେଉଁଟା କରିଥିଲେ, ମେୟୋନିସ୍ ତିଆରି କରିଥିଲେ ହାତରେ, ସେଇ ପେଷ୍ଟ ଟିକେ ଦେଇଦେବା। ଦେଖନ୍ତୁ, ଦେଇଦେବା। ତାକୁ ଭଲ ଭାବେ 2 ମିନିଟ୍ ଫ୍ରାଏ ହେଇଗଲେ ଆମର ରେଡ଼ି ହେଇଯିବ। ଆପଣ ତ ଜାଣିଥିବେ, ବୋନଲେସ୍ ଚିକେନ୍ ସାଙ୍ଗେ ସାଙ୍ଗେ 2 ମିନିଟ୍ ରେଡ଼ି ହେଇଯାଏ। ବର୍ତ୍ତମାନ ଆମର ହେଇଗଲା ରେଡ଼ି, ତାକୁ ସାଇଡ଼ରେ ରଖିଦେବା। ତାପରେ ବ୍ରେଡ଼୍ ନେଇଯିବା। ବ୍ରେଡ଼୍ ଟମାଟୋ କ୍ୟାଚଅପ୍ ମୁଁ ଦେଲି, ଆପଣ ସସ୍ ଥାଉ, କ୍ୟାଚଅପ୍ ଥାଉ, ଯାହା ବି ଦେଇପାରିବେ, ବେଶୀ କମ୍ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଲଗେଇଦେଲି। ତାପରେ ଯେଉଁଟା ମୁଁ କରିଥିଲି ପେଷ୍ଟ, ଯେଉଁଟାକି ରସୁଣ, ପୋଦିନା, ଧନିଆ ପତ୍ରର, ସେଇଟା ଦେଇଦେବା। ଆପଣ ସରେ ଜମା ମେୟୋନିସ୍ ଦରକାର ନାହିଁ, ନିଜେ ଘରେ ବି କ୍ରିମ୍ଟା ତିଆରି ହେଇଯିବ। ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣ ଏ କ୍ରିମ୍ଟା ବି ଯେଉଁଥିରେ ବି ୟୁଜ୍ କରିପାରିବେ, ରୁଟିରେ ହେଉ, ପରଟାରେ, ମାନେ ଘରେ ସାମଗ୍ରୀ କେତେ ସୁନ୍ଦର ଘରେ ହେଇଯିବ। ଏମିତି ବନେଇଦେବା। ଆପଣ ଚାହିଁଲେ ବି ଚିକେନକୁ ସ୍କିପ୍ କରି ସାଧାରେ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଲଗେଇଦେବା। ଆର ଯେଉଁ ଫ୍ଲେଭର୍ ନା, କେତେ ସୁନ୍ଦର ଲାଗୁଛି ଟେଷ୍ଟ, ଆପଣ ଯେତେବେଳେ ଖାଇବେ ସେତେବେଳେ ଫିଲ୍ କରିବେ। ଘରେ ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ମେୟୋନିସ୍, ତାହେଲେ ଆପଣ ଘରେ ଏମିତି ବନେଇଦେବା କ୍ଷୀର ସରରେ। ତାପରେ ନେଇଯିବା, ବନେଇଦେଲୁ ଦେଖନ୍ତୁ। ତାପରେ ନେଇଯିବା ପ୍ୟାନ୍, ପ୍ୟାନ୍ରେ ଦେଇଦେବା ଟିକେ ବଟର୍। ବଟର୍ ଆମେ ଦେଇଦେବା। ପ୍ୟାନ୍ଟା ବର୍ତ୍ତମାନ କ'ଣ କରିଛି, ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଛି। ଯେତେବେଳେ ଆମେ ରେଡ଼ି କରିବା, ସେତେବେଳେ ଗ୍ୟାସ୍ ଅନ୍ କରିବା। ଆମେ ଯେଉଁ କରିଥିଲେ ଚିକେନ୍, ସେଇଟାକୁ ଦେଇଦେବା। ଦେଖନ୍ତୁ, ଦେଇଦେବା। ତାପରେ ଆମେ ଯାହା ବି ଦେଇଥିଲେ, କ୍ୟାପ୍ସିକମ୍, ଯାହା ସବୁ ସବଜି, କର୍ନ ସବୁ ଦେଇଦେବା। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗାଜର ମୁଁ ସବୁ ଏମିତି ଗୋଲ ଗୋଲ ରାଉଣ୍ଡରେ କାଟିଦେବେ, ଯାହା କରିବା ପାଇଁ ଆପଣଙ୍କୁ ସୁନ୍ଦର ଲାଗିବ। ଦେଖନ୍ତୁ।
କେତେ ସୁନ୍ଦର ଲାଗିଲା। ତାପରେ ଆମେ ଚିଜ୍ କ'ଣ କରିବା, ମୁଁ ଯାହା ସବୁ ଦେଇଦେଲି, କର୍ନ ହରିଆ ଦେଖନ୍ତୁ ପକେଇଛି, ଏଇଟା ଦେଖେଇ ପାରିନି, ସବୁ ଦେଇଦେବା। ତାପରେ ଚିଜ୍କୁ ଗ୍ରେଟ୍ କରିବା। ଦେଖନ୍ତୁ, ଚିଜ୍କୁ ଗ୍ରେଟ୍ କରିବା। ଗ୍ରେଟ୍ କଲା ପରେ ତାପରେ ଆମେ ଦେବା ଚିଲି ଫ୍ଲେକ୍ସ। ଆପଣ ଯଦି ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ନଥିବ, ଶୁଖିଲା ଲଙ୍କାକୁ ଟିକେ ଭାଜିକି ଆପଣ ଗୁଣ୍ଡ କରିକି ଖାଲି ଦେଇପାରିବେ। ଚିଲି ଫ୍ଲେକ୍ସ ଆଉ ଅରିଗାନୋ। ଦେଖନ୍ତୁ, ଚିଲି ଫ୍ଲେକ୍ସ ଦେଇଦେବା, ଅରିଗାନୋ ଦେଲି, ତାପରେ ଟିକେ ଗୋଲମରିଚ ଗୁଣ୍ଡ। ଆମେ ସେତେବେଳେ ଦେଇସାରିଲା ପରେ କଭର୍ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ଲଗାଇଦେବା। 5 ମିନିଟ୍ରେ ଆମର ପିଜା ହେଇଗଲା ରେଡ଼ି। କେତେ ସୁନ୍ଦର ଭାବରେ ହେଇଛି, ଆପଣ ଭାବି ବି ପାରିବନି। ଗୋଟେ ଦୁଇଟା ପିଜାରେ ଆପଣ ପିଲା ପୁରା ରେଡ଼ି ଆଉ ପେଟ ବି ପୁରା ପୁରିଯିବ। ଆପଣ ମାର୍କେଟ ଯିବାକୁ କେତେ ସୁନ୍ଦର ଭାବେ ଦେଖନ୍ତୁ, ଆପଣ ଭାବିବେ ଖସି ପୁରା କ୍ରିସ୍ପି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଭାବି ପାରିବନି କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବର୍ତ୍ତମାନ କାଲି ବର୍ତ୍ତମାନ ହେଇଗଲାଣି ରେଡ଼ି। ଆପଣ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ଯଦି ମୋ ଭିଡ଼ିଓ ଏମିତି ଦେଖିବେ, ମୁଁ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।